ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ରାଜଧାନୀ ଦିଲ୍ଲୀରେ ଅମୃତ ବାଟିକା ନିର୍ମାଣ ଲାଗି ଦେଶର ବିଭିନ୍ନ ଅଞ୍ଚଳରୁ ମାଟି ସଂଗ୍ରହ କରାଯାଉଛି। ଏହି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ରଣାମୁଣ୍ଡୁଳି ଗ୍ରାମରେ ଶହୀଦ ହୋଇଥିବା ଅଭିରାମ ରାମଙ୍କ ବାସଭବନରୁ ମାଟି ସଂଗ୍ରହ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏହି ଅବସରରେ ଶହୀଦଙ୍କ ବାସଭବନ ସମେତ ରଣାମୁଣ୍ଡୁଳି ଏବଂ ବାରମାଢ଼ିଆ ଗ୍ରାମର ସମସ୍ତଙ୍କ ଘରୁ ମାଟି ସଂଗ୍ରହ କରିଛନ୍ତି ସାଂସଦ। ଏହି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ବସ୍ତା ଅଞ୍ଚଳରୁ ଯୁବ ବିଜେପି ନେତା ରବୀନ୍ଦ୍ର ଜୈନ, ବାସୁଦେବ ପଣ୍ଡା, ରାମକୃଷ୍ଣ ବେହେରା, ସୂର୍ଯ୍ୟନାରାୟଣ ସାହୁ, ଅଜୟ ଜେନା, ମହେଶ୍ୱର ଜେନା, କମଲୋଚନ ଦତ୍ତ, ଲକ୍ଷ୍ମୀଧର ପ୍ରଧାନ, ରଞ୍ଜନ ମହାନ୍ତି, ଖଗେନ୍ଦ୍ର ନାୟକ ପ୍ରମୁଖ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି ଆପଣଙ୍କର ଭାରତୀୟ ଜନତା ପାର୍ଟିର ବସ୍ତାରେ ଯୋଉ କାର୍ଯ୍ୟକ୍ରମ ହେଉଛି, କ'ଣ କାର୍ଯ୍ୟକ୍ରମ?
ଏଇଟା ଭାରତୀୟ ଜନତା ପାର୍ଟିର ଏଇ କାର୍ଯ୍ୟକ୍ରମ ହେଉଛି ମୋ ମାଟି ମୋ ଦେଶ। ଏହି କାର୍ଯ୍ୟକ୍ରମରେ ଭାରତବର୍ଷର ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ ଚାଲିଛି, 75 ବର୍ଷ ଯେଉଁ ପୂରଣ ହେଲା, ଏହି ଉପଲକ୍ଷେ ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଘରରୁ ଆମେ ମାଟି ସଂଗ୍ରହ କରିକି ଦିଲ୍ଲୀ ପଠାଇବା ଏବଂ ସେଠି କର୍ତ୍ତବ୍ୟ ପଥରେ ଗୋଟେ ବାଟିକା ତିଆରି ହେବ, ଯେଠାରେ ସ୍ୱାଧୀନ ଭାରତକୁ ସ୍ୱାଧୀନ କରିବାର ଯେଉଁମାନେ ଶହୀଦ ହେଇଛନ୍ତି ସୈନ୍ୟମାନେ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ଗଛଟିଏ ଲାଗିବ। ଏଇଟା ପ୍ରତ୍ୟେକ ଘରରୁ, ପ୍ରତ୍ୟେକ ଅଣୁକୋଣରୁ, ପୁରା ଭାରତବର୍ଷରୁ ମାଟି ଦିଲ୍ଲୀ ଯିବ।
ମୁଁ ଶ୍ରୀ ମହେଶ୍ୱର ଜେନା, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଲିଆପାଳ ବ୍ଲକ ପ୍ରତିନିଧି। ତେଣୁ ଏଇ ଅମୃତ ମହୋତ୍ସବ ମାଧ୍ୟମରେ ଦେଶର ସ୍ୱାଧୀନତାର ଯେଉଁ ସେମାନେ ଝାସ ଦେଇଥିଲେ, ସ୍ୱାଧୀନତା ପାଇଁ ଝାସ ଦେଇଥିଲେ, ତାହାକୁ ଚିରସ୍ମରଣୀୟ କରି ରଖିବା ପାଇଁ, ପୁନର୍ଜୀବିତ କରି ରଖିବା ପାଇଁ ନରେନ୍ଦ୍ର ମୋଦି ଏକ ପ୍ରୟାସ ଜାରି କରିଛନ୍ତି ଏବଂ ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଏହି ଅବସରରେ ପ୍ରତ୍ୟେକ ପରିବାରରୁ ମାଟି ଚୁମଟେ ନେଇ ଦିଲ୍ଲୀରେ ଏକ କର୍ତ୍ତବ୍ୟ ପଥରେ ଅମୃତ ବାଟିକା ତିଆରି କରୁଛନ୍ତି, ଯେଉଁଠିକି ସାରା ଦେଶର ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଯେଉଁମାନେ ଯେଉଁ ବୀର ଯବାନ ମାନେ ଶହୀଦ ହେଇଛନ୍ତି, ସେମାନଙ୍କ ନାମରେ ଏକ ଅମୃତ ବାଟିକା ଦିଲ୍ଲୀରେ ତିଆରି ହେବ।
ଦେଖନ୍ତୁ, ସାରା ଦେଶରେ ବର୍ତ୍ତମାନ ମାନ୍ୟବର ଶ୍ରୀମାନ ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶରେ ଏକାତ୍ମତା ସମନ୍ୱୟ ନିର୍ମାଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ସେ ଭିତରୁ ଇଏ ଗୋଟେ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ଦୁଇଟା ଦିଗ, ମେରି ମିଟ୍ଟି ମେରା ଦେଶ, ମାନେ ମୋର ମାଟି ମୋର ଦେଶ। ୟାର ଗୋଟେ ପକ୍ଷ ହେଲା ବୀରୋଙ୍କା ବନ୍ଦନ, ମିଟ୍ଟି କୋ ନମନ, ମାଟିକୁ ପ୍ରଣାମ, ବୀରଙ୍କୁ ସମ୍ମାନ। ମାନେ ଏ ଧରିତ୍ରୀ ମାତା, ଏ ଭାରତ ମାତା, ଏ ସାମାନ୍ୟ ମାଟି ନୁହେଁ, ଯାହା ପାଇଁ ଅସଂଖ୍ୟ ବୀର ବୀରାଙ୍ଗନା ଶହୀଦ ହେଇଛନ୍ତି, ବଳିଦାନ ହେଇଛନ୍ତି, ସଂଘର୍ଷ କରିଛନ୍ତି। ସେ ମାଟିକୁ ତା ମୂଲ୍ୟ ବୁଝିବା କଥା। ମୂଲ୍ୟ ବୁଝିଲେନି ବୋଲି କାଶ୍ମୀରରେ ଆତଙ୍କବାଦୀ ଯାଇକରି ଆମ ସୈନ୍ୟଙ୍କୁ ପଥର ଫିଙ୍ଗୁଥିଲେ, ଗୁଳି କରୁଥିଲେ। ମୂଲ୍ୟ ବୁଝେଇଦେଲେ ମାନ୍ୟବର ମୋଦି, ବର୍ତ୍ତମାନ ସେମାନେ ସ୍ୱାଗତ କରୁଛନ୍ତି। 370 ହଟେଇ ଦେଲେ, 35କୁ ହଟେଇ ଦେଲେ, ମିଶେଇ ଦେଲେ କାଶ୍ମୀରକୁ। ସେପରି ପ୍ରତି ଘରୁ ଘରୁ ମାଟି ସଂଗ୍ରହ ହେଉଛି। ଇଏ ମାଟି ଯାଇକି ଗାଁରେ, ପଞ୍ଚାୟତରେ, ବ୍ଲକରେ ଗୋଟେ ଗୋଟେ ବଗିଚା ତିଆରି ହେବ। ଅମୃତ ବାଟିକା ତାର ନାମ, 75 ଗଛ ଲଗାଯିବ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ।